ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th May, Saturday. ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି ଚିତ୍ରା ନକ୍ଷତ୍ରରେ 1:42 ପର୍ଯ୍ୟନ୍ତ, ତାପରେ ଆସିବେ ଚିତ୍ରା ତୁଳା। ଆଜି ତ୍ରୟୋଦଶୀ ଅଛି ସନ୍ଧ୍ୟା 5:30 ପର୍ଯ୍ୟନ୍ତ, ତାପରେ ଆସିବ ଚତୁର୍ଦ୍ଦଶୀ। ଆଜି ଦିଟା ତିଥି, ଦୁଇଟା ରାଶି ଅଛି ଆଜି, ନକ୍ଷତ୍ର ଗୋଟେ ଅଛି ଚିତ୍ରା ନକ୍ଷତ୍ର। ଆଜି ସିଦ୍ଧି ଯୋଗ ଅଛି। ସିଦ୍ଧି ଯୋଗ ବହୁତ ଶୁଭ। ସିଦ୍ଧି ଯୋଗରେ ଆଉ ଶୁଭ ସମୟରେ ଆପଣ କୌଣସି କାମ ଯଦି କରିବେ, ଇଏ ସିଦ୍ଧି ହେଇଥାଏ। ଆଉ ଶନିବାର ବି ଅଛି। ଲଙ୍ଗ ଟର୍ମ ପାଇଁ କି କୌଣସି କାମ କରିବାକୁ ଚାହୁଁଛନ୍ତି ଯଦି, ବହୁତ ଭଲ, ଘର ଚେଞ୍ଜ କରିବା, ଗାଡି କିଣିବା, ଇଏ ବି ସବୁ ଶୁଭ ହେଇଥାଏ। ଯୋଉମାନଙ୍କର ଶନି ଟିକେ ଭଲରେ ଅଛନ୍ତି, ଆପଣ ଶନିବାର କୌଣସି କାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ କି ବହୁତ ବଢିଆ ରହିବ, ଶୁଭ ଫଳ ପ୍ରାପ୍ତି ହବ। ଲଙ୍ଗ ଟର୍ମର ରିଲେସନ, କୋଉ ଜାଗାରେ ରହିବାକୁ ଚାହୁଁଛନ୍ତି, କିଛି କାମ କରିବାକୁ ଚାହୁଁଛନ୍ତି, କୌଣସି ପୋଜିସନ ରେ ଅଛନ୍ତି ଆପଣ, ସେଇ ସିଟ୍ କୁ ଚାହୁଁଛନ୍ତି ବହୁତ ଦିନ ମୁଁ ରହେ, ଆପଣ ଶନିବାର କରନ୍ତୁ। ଶନିବାରକୁ କେତେଟା ଶୁଭ କାମ, ମାଙ୍ଗଳିକ କାମ କରାଯାଏ ନା, କିନ୍ତୁ ଶନିବାର ସବୁ କର୍ମ, କାହିଁକିନା କର୍ମ ଘରର ଅଧିପତି ହେଲେ ଶନି ଭଗବାନ। ଶନିବାର ହିଁ ସବୁ କର୍ମ କଲେ ବହୁତ ଲଙ୍ଗ ଟର୍ମ ପାଇଁ କି ଆଶୀର୍ବାଦ ମିଳିଥାଏ। ଶନି ଭଗବାନଙ୍କର ଆଶୀର୍ବାଦ ଯାହାକୁ ମିଳେ, କେହି ନେଇପାରିବେ ନାହିଁ ସହଜରେ, ଆଉ ଶନି ଭଗବାନ ସହଜରେ ବି ଦିଅନ୍ତି ନାହିଁ। ଆଜି ଆପଣଙ୍କୁ ଗୋଟେ ଡିଫିକଲ୍ଟ ଆଉ ଇଣ୍ଟରେଷ୍ଟିଂ ଟପିକ କହିବି, ଯୋଉଟା କି ଡେ ଟୁ ଡେ ଲାଇଫରେ କିଛି ବ୍ୟକ୍ତିଙ୍କ ଲାଇଫରେ ସେଇଟା ସବୁବେଳେ ଘଟୁଛି। କିଛି ବ୍ୟକ୍ତି ଅଛନ୍ତି, ସେମାନେ ପରିଶ୍ରମ କରନ୍ତି କିମ୍ବା ବହୁତ ନଲେଜ ଅଛି, ଆଉ ସେମାନଙ୍କର ଲାଇଫରେ ସକ୍ସେସ୍ ମିଳୁନି, କାମ ମିଳୁନି, କାରଣ ସେ ଏତେ ସିଧା ମଣିଷ ଥାନ୍ତି ଆଉ କେମିତି ଦୁନିଆରେ ଚଳିବା ସେଇଟା ଶିଖିନଥାନ୍ତି। ବହୁତ ନଲେଜ ଥାଏ, ସାର୍ଟିଫିକେଟ ଥାଏ, ବହୁତ ଭଲ ପାଠ ପଢିଥାନ୍ତି। ସେୟାକୁ ସେମାନେ ଭାବନ୍ତି ଯେ ମୁଁ ଭଲ ପଢୁଥିଲି, ଟପର ଥିଲି, ମୋର ଭଲ ନଲେଜ ଅଛି, ସେଇଟା ତାଙ୍କ ହିସାବରେ ଥାଇପାରେ। କିନ୍ତୁ ସାର୍ଟିଫିକେଟ ନାହିଁ, ପାଠ ବି ନାହିଁ, ପଇସା ରୋଜଗାର କରି କେମିତି ଦୁନିଆରେ ଚଳିବା ଅଛି। ଆମର ଦୁନିଆ ହଉଛି ଏମିତି, ସବୁବେଳେ ସମସ୍ତଙ୍କୁ ଆମେ କମ୍ପେୟାର କରିପାରିବା ନାହିଁ। ସିଏ ଏମିତି ହେଇଗଲା, ଏତେ ନ ପଢିକି ଏତେ କରିଦେଲା, ମୁଁ ଭଲ ଷ୍ଟୁଡେଣ୍ଟ ଥାଇକି ହେଇପାରିଲେନି। ଏଇ ମାଇଣ୍ଡ ଯୋଉମାନଙ୍କର ଥାଏ, ସେମାନେ ଆକ୍ଚୁଆଲି ସୁଦିଂ ମାଇଣ୍ଡ, ମାନେ ହେଲ୍ଦି ମାଇଣ୍ଡ ନୁହେଁ। ଗୋଟେ ହେଲ୍ଦି ମାଇଣ୍ଡ, ଗୋଟେ ସାର୍ଟିଫିକେଟ ମାଇଣ୍ଡ, ଗୋଟେ ଭଲ ଘରର ମାଇଣ୍ଡ, ଏସବୁ ଡିଫରେଣ୍ଟ ଥାଏ। ଗୋଟେ ଭଲ ଘରର ପିଲା ସେ ଦୁନିଆ ତାକୁ ବହୁତ ଠକି ଦିଅନ୍ତି, କାରଣ ସେ ଏତେ ତାଙ୍କର ପଇସା ଅଛି, ପ୍ୟାରେଣ୍ଟସ ମାନଙ୍କ ପାଖରେ ପ୍ରବଳ ମନି ଅଛି, ସେ ଲାଡ ପ୍ୟାରରେ ବଢିଛି, ଷ୍ଟ୍ରଗଲ କରିବା, ସର୍ଭାଇଭ କରିବା ଶିଖିନି। ବାହାର ଲୋକ, ମୂର୍ଖ ଲୋକ ତାଙ୍କୁ ଠକି ଦିଅନ୍ତି। ଗୋଟେ ପରିବା ଦୋକାନରେ ପରିବା କିଣିବାକୁ ଯାଇଥିବେ, ପଠେଇଥିବେ ଗୋଟିଏ ଜିନିଷ ଆଣିବା ପାଇଁ କି ଅଧ କିଲେ, ସେ ତାକୁ କିଲେ ଧରେଇଦେବେ, ଆଉ ଗୋଟେ ଜିନିଷ ଧରେଇଦେବେ। ଏତେ ମାଇଣ୍ଡ ସେମାନଙ୍କର ସାର୍ପ ଥାଏ ଯେ ମାଇଣ୍ଡକୁ କରିଦିଅନ୍ତି। ଇଏ କ୍ଲାସ ଟପର ହେଇପାରେ, କିନ୍ତୁ ଦୁନିଆଦାରୀ ହଉଛି ଗୋଟେ ଅଲଗା ବିଦ୍ୟା, ସେଇଟା ହଉଛି ବହୁତ ବଡ ଜିନିଷ। ଆଉ ଗୋଟେ ପିଲା ଭଲ ଷ୍ଟୁଡେଣ୍ଟ ହେଇପାରେ, ନଲେଜ ଥାଇପାରେ, କିନ୍ତୁ ରୁଟିନ ଲାଇଫ ଠିକ ନାହିଁ, ତାର ଚାଲାକ ନାହିଁ, ଚତୁର ନାହିଁ, କାହାକୁ କେମିତି ଆପ୍ରୋଚ କରିବା, କେମିତି କଥା ହବା, ଯୋଉଟା କି ସେଇଟା ଚଳିବ ନାହିଁ ଗୋଟେ ଅଫିସରେ। ଗୋଟେ ବହୁତ ବଡ ପାଠ ହିସାବରେ ତାର ସାର୍ଟିଫିକେଟ ଦେଖିଲେ ବହୁତ ଭଲ ଅଛି, MBA କରିଛି, ବହୁତ ଭଲ ଜାଗାରେ ଭଲ ପଢିଛି। ଆଗ ତାର ରିଟିନରେ ତାକୁ ନେଇଗଲେ, ରିଟିନ ବି କ୍ୱାଲିଫାଇ ହେଇଥିବ। ଯେତେବେଳେ ଇଣ୍ଟରଭ୍ୟୁ ଗଲା, ସେ ଏମ୍ପ୍ଲୟି, ତଳ ଏମ୍ପ୍ଲୟି ମାନେ ଏତେ ଚାଲୁ ଅଛନ୍ତି, ଏତେ ସବୁ କାମରେ ଠକନ୍ତି, ଆଉ ତାକୁ ହ୍ୟାଣ୍ଡେଲ କରିବା ପାଇଁ କି ପୁରା ୱିଟ୍, ପୁରା ଚାଲାକ ମାଇଣ୍ଡର, ସାର୍ପ ମାଇଣ୍ଡର ବ୍ୟକ୍ତି ଦରକାର। ସେଇ ପିଲାକୁ ନେବେ। ସେ ଯଦି ଭାଇବାରେ ତାକୁ ଜାଣିଦେବ, ଯିଏ ଇଣ୍ଟରଭ୍ୟୁ ନଉଛି ତାକୁ ନବ ନା ଯିଏ ତାଠାରୁ ବହୁତ କମ ପଢିଛି, MBA କରିଥାଏ ଛୋଟ ମୋଟ କଲେଜରେ, କିନ୍ତୁ ତା ବଡି ଲାଙ୍ଗୁଏଜ ଏତେ ଚାଲୁ ଚାଲାକ ଦେଖାଯାଉଛି ଯେ କୌଣସି କଥାକୁ କେମିତି ମ୍ୟାନେଜ କରି କହିବା, ଏକଦମ ପୁରା ଚାଲୁ, ତାକୁ ନେବେ, ତାକୁ ହିଁ ନେବେ। କାରଣ ତାଙ୍କର ଦରକାର ସାର୍ଟିଫିକେଟ ନୁହଁ, ୟାକୁ ହ୍ୟାଣ୍ଡେଲ କରିବା ସିଚୁଏସନ। ଯିଏକି ଛୋଟବେଳରୁ ସେ ଲାଳନ ପାଳନ ଏତେ ଲାଡ ପ୍ୟାରରେ ବଢିଛି ଯେ ଗୋଟେ ଛୋଟିଆ ପ୍ରୋବ୍ଲେମକୁ ସର୍ଟ ଆଉଟ କରିବା ତାକୁ ଶିଖା ହେଇନାହିଁ। କଷ୍ଟ ସହିବା, ଖରାରେ ଠିଆ ହେଇକି ୱାର୍କରକୁ ଦେଖିବା, ସିଏ ବି ଶିଖିନି, ଠିଆ ହେଇପାରିବ ନାହିଁ। କିନ୍ତୁ ସେଇ ଜାଗାରେ ବେଳେ ବେଳେ ଦରକାର ହେଲେ ଫିଲ୍ଡକୁ ଯିବ, ୱାର୍କରକୁ ଦେଖିବ, ୱାର୍କର ଘଣ୍ଟେ ଘଣ୍ଟେ ଠିଆ ହବ। ଏଇ ସବୁ କରୁଥିବା ବ୍ୟକ୍ତିକୁ ବହୁତ ବଡ ପୋଷ୍ଟ ମିଳିବ, ସାଲାରୀ ବି ବଡ ମିଳିବ। ଇଏ ପାଠ ପଢିଥିବା ବ୍ୟକ୍ତି ସେଇଠି ରହିଯିବ, ସେ ସେଠୁ କମ୍ପ୍ଲେନ କରିବ ଯେ ମୁଁ ଏତେ ପଢିକି ନେଲେନି, ସିଏ କିଛି ଧରାଧରି କରିକି ନେଇଛି। ସେଇଟା ନୁହେଁ। ଯିଏ ଯୋଉ ଷ୍ଟେଜରେ ଅଛି ସେ ତାହାରି ହିଁ ରେସ୍ପନ୍ସିବିଲିଟି। ଯିଏ ଭଲରେ ଅଛି ସେ ତାର ଡିଜର୍ଭ, ଯିଏ ଖରାପରେ ଅଛି ସେ ଖରାପ ଡିଜର୍ଭ। ଆଗ ଦୈନନ୍ଦିନ ଲାଇଫ ଆଗ ସଜାଡ଼ିବା ଦରକାର। ଗୋଟେ ବ୍ୟକ୍ତିର ଉଠିବ ଡେରିରେ, ସ୍ଲୋ ପ୍ରୋସେସ କରିବ, ତା ଅନୁସାରେ କରିବ, ସେମିତି ଚଳେ ନାହିଁ। ପ୍ରିନ୍ସିପଲକୁ ଫଲୋ କରିବାକୁ ଅଛି, ସେଇ ବ୍ୟକ୍ତି ଏଷ୍ଟାବ୍ଲିଶ ହେଇପାରିବ। ଯିଏ ରୁଟିନ ଲାଇଫ ଫଲୋ କରୁଛି, ନିଡି ଯାହାର ଅଛି ଭିତରରେ, ସିଏ ସେଇ କାମକୁ ଫଟକିନା କରିବ। କିନ୍ତୁ ତାର ଯେତେବେଳେ ସମୟ ମିଳିବ କରିବ। ଏଥିରେ ସକ୍ସେସ୍ ହେଇନଥାଏ। ପ୍ରିନ୍ସିପଲକୁ ଫଲୋ କରିବା। ଯିଏ ମାନେ ବହୁତ ଜଲ୍ଦି ଉଠୁଛି ସେ ବେଶୀ ସମୟ ନେଉଛି, ଯିଏ ଲେଟରେ ଉଠୁଛି ସେ କମ ସମୟ ନେଉଛି ଦିନର। ରାତିରେ ନେଇପାରେ, ରାତିରେ ୱାର୍କ ଆୱାର ନୁହେଁ, ରାତିରେ ଶୋଇବା ଆୱାର। ଶୋଇବା ଆୱାରରେ ଚାହିଁକି ଅନଲାଇନରେ ରହିବା, ଅନହେଲ୍ଦି ଟାଇମରେ ଜାଗ୍ରତ ରହିବା, ଏ ହେଉଛି ଅନହେଲ୍ଦି ରୁଟିନ ଲାଇଫ ହେଇଯାଏ। ରୁଟିନ ଲାଇଫ ଅନହେଲ୍ଦି ହେଲେ କ୍ୟାରିୟର ବି ସେମିତି ହେଇଯିବ। ଫାଷ୍ଟ ହେଉଛି ଯଦି ତୁମ ରୁଟିନ ଲାଇଫକୁ ସଜାଡ଼ିଲ, ପର୍ଟିକୁଲାର ଏଇ ଜିନିଷ ସେଇ ଜାଗାରେ ରଖିବ, ଏଠି ସେଠି ଫିଙ୍ଗିବ, ଲୋକ ଅଛନ୍ତି ରଖିଦେବେ, ସେ ନେଚର ତାର ଡିଜର୍ଡର ଅଛି, ତାର ମାଇଣ୍ଡ ସେଟ୍ ଯୋଉଠି ଯୋଉଠି ନବ ସେଇଠି ଥୋଇବ। ହେଲେ ତା ଦ୍ୱାରା କଣ କି ମାଇଣ୍ଡ ସାର୍ପ ହେଇଥାଏ, ଏକ୍ସରସାଇଜ ହେଇଥାଏ, ମନ ନହେଲେ ମାଇଣ୍ଡ ଭୁଲିଯିବେ, ମନେ ରହେନା। ସେମାନଙ୍କର କର୍ମ ବି ସେମିତି ରହିଥାଏ, କାରଣ ସମୟ ଅଭାବ ନା। ଯୋଉ ଜାଗାରେ ସେଇ ଜାଗାରେ ଜିନିଷ ରଖିଲେ ଫଟକିନା ଆସିବ କରିଦବ। ପେନ୍ଟାକୁ ଯୋଉଠି ନେଲ ଲେଖିଲ ସେଠି ଫୋପାଡ଼ି ଦେଲ। ଯଦି ଷ୍ଟାଣ୍ଡରେ ରଖିବ ପୁଣି ନେକ୍ସଟ ବେଳେ ସମୟ ୱେଷ୍ଟ ହବନି। ଟିକେ ଟିକେ ସମୟ ବି ଯେଉଁମାନେ ବଞ୍ଚାନ୍ତି ଆଉ ତାକୁ ୟୁଟିଲାଇଜ କରନ୍ତି ସେ ହଉଛି ସକ୍ସେସ୍ ହେଇଥାନ୍ତି। ଡ୍ରେସ୍ ଠିକ ଜାଗାରେ ରଖିବ, ସମୟକୁ ନଷ୍ଟ କରିବନି। ଯଦି ସବୁ ସାମାନକୁ ଠିକ ଜାଗାରେ ଜଣେ ରଖୁଛି, ପରଫେକ୍ଟ ଥାଏ, ଆଉ ସିଏ ତାର ସମୟ ନଷ୍ଟ ହୁଏ ନା, ତା ମାଇଣ୍ଡ ବି ସେମିତି ପଜିଟିଭ ଥାଏ। କିନ୍ତୁ ଧର ସେ ଏଠି ସେଠି ଫୋପାଡ଼ିଲା, ଘର ଲୋକ ରଖିଦେଲେ, ନହେଲେ କର୍ମଚାରୀ ନୌକର ଯେ ଘରେ ଅଛି ରଖିଦେଲେ, ତା ମାଇଣ୍ଡ ଡିଜର ଗୋଟେ ପିସଫୁଲ ମାଇଣ୍ଡ ନୁହଁ କି ତା ମାଇଣ୍ଡରେ କିଛି ଲାକୁନା ଅଛି ଯୋଉଟା କି ସେ ବଡ ଜିନିଷକୁ ହ୍ୟାଣ୍ଡେଲ କରିପାରିବ ନାହିଁ। ନିଜେ ତ ଶିଖିନି, କର୍ମଚାରୀ କଣ କରିବ? ସେଥିପାଇଁ କି ସେ ହିଁ ସଷ୍ଟେନ କରିବ, ଏଷ୍ଟାବ୍ଲିଶ ହବ ଆଉ ଜଲ୍ଦି ସକ୍ସେସ୍ ହବ ଯିଏ ଟାଇମ ସହିତ ଆଡଜଷ୍ଟ କରିକି ଟାଇମ ସହିତ ଚାଲୁଥିବ। ଟାଇମ ସହିତ ଯିଏ ନ ଚାଲିଲା, ଗୋଟେ 9ଟାରେ ବାହାରିବାକୁ ଅଛି, 9:05 ଲୋକ ଅଛନ୍ତି 9ଟାରେ ହିଁ ଏକ୍ଜାକ୍ଟ ବାହାରିବେ, କିଏ 9:05ରେ, କିଏ 9:30ରେ, କିଏ ଏତେ ଡେରି ହେଇଯିବ, କାମ ପୋଷ୍ଟପୋଣ୍ଡ ହବ ଏଇ ଲୋକଙ୍କୁ। ଏଣୁ ଯଦି ଯୋଉ ବ୍ୟକ୍ତି ତାର ସମୟ ସହିତ ଚାଲେ, ତାହେଲେ ସମୟ ତାକୁ ମୂଲ୍ୟ ଦବ ଆଉ ସେ ତା ଲାଇଫର କିଛି ମୂଲ୍ୟବୋଧ ତାକୁ ମିଳିବ। ନହେଲେ ଏମିତି ହଜିଯିବ କମ୍ପ୍ଲେନ କରି କରିକି ନିଜ ନିଜ ସହିତ। ଯୋଉଟା ସବୁ ଫାଷ୍ଟ ଥିଙ୍ଗ ହଉଛି ଆଗ ନିଜକୁ ଆଉ ନିଜ ରୁଟିନ ଲାଇଫକୁ ଯିଏ ସଜାଡି ଦବ ତା ଲାଇଫ ସଜଡା ହେଇଯିବ। ଯେ ଏଇ ଦିଟା ନ ସଜାଡିଛି ଆଉ ସମୟ ସହିତ ଠିକ ସମୟରେ ବାହାରିବା, ଠିକ ସମୟରେ କାମ କରିବା ଯଦି ନ କରିପାରିଛି, ସେ ତାର ସମୟ ତାକୁ ବିଗାଡି ଦବ। ସମୟକୁ ଭଲ ପାଅ, ସମୟ ସହିତ ଚାଲ। ଆଜିର ସୂର୍ଯ୍ୟ ଉଦୟ ସମୟ 5:13, ସୂର୍ଯ୍ୟାସ୍ତ 6:13। ଶୁଭ ସମୟ 10:06ରୁ 1। ଆଜିର ରାହୁକାଳ 8:30ରୁ 10:06, କାଳବେଳା 5:16ରୁ 6:53, ବାରବେଳା 1:19ରୁ 2:56। ଏହି ସମୟରେ ଆପଣ କୌଣସି କାମ କରନ୍ତୁ ନାହିଁ, ବାଧା ଆସିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କେୟାରଫୁଲ ରହିବେ। ଛୋଟ ଛୋଟ କଥାକୁ ନେଇକି ଯୋଉ ପ୍ରୋବ୍ଲେମ ଅଛି ସେ ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ ଆପଣଙ୍କର ଅପରାହ୍ନ 2ଟା ପରେ ପରେ। କିନ୍ତୁ ଫାଷ୍ଟ ହାଫ ଆପଣଙ୍କ ପାଇଁ କି ଠିକ ନାହିଁ, ଗୋଟେ ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ ବ୍ଲୁ କଲର। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ବଜରଙ୍ଗ ବାଣ ମଧ୍ୟ ଶୁଣନ୍ତୁ। ବୃଷ ରାଶି, କାମ କିଛି ସଜାଡ଼ି ହେଇଯିବ। କାହା ସହିତ ସାକ୍ଷାତ ଫାଷ୍ଟ ହାଫରେ କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଡିସିସନ ଜଲ୍ଦି ନେଇଯିବେ। ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, କାମ ବି ଭଲରେ ହେଇଯିବ। ଆପଣ ଆଜି ଖାଇବା ପିଇବା ବଢିଆ ମିଳିବ। ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ଶୁଭ ରଙ୍ଗ ହଉଛି ବ୍ଲୁ କଲର। କର୍କଟ ରାଶି, ପାଖ ଜାଗାକୁ ଯାତ୍ରା କରିବେ, କିଛି ଲାଭ ବି ମିଳିବ। ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ, କୌଣସି ଚାହୁଁଛନ୍ତି ସେ କାମଟା ହେଇଯିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ସ୍କାଇ କଲର। ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, ଯୋଉ ସବୁ ପ୍ରାଇସ୍ ଦେଇ ସାରିଲେଣି, ଯୋଉ ବିରକ୍ତ ହେଇଯାଇଛନ୍ତି, ଚିଡି ଯାଇଛନ୍ତି, ଆର ଏଣ୍ଡ ହବ, ଅପେକ୍ଷା କରନ୍ତୁ। ଆଜି ଇମ୍ପୋର୍ଟାଣ୍ଟ କାମ ସେକେଣ୍ଡ ହାଫରେ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଲବଙ୍ଗ ଖାଆନ୍ତୁ। କନ୍ୟା ରାଶି, ଖାଇବା ପିଇବା ଭଲ ରହିବ, ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। କିଛି ଆର୍ଟିଷ୍ଟିକ ୱେରେ କାମ କରିବେ। ଆପଣ ଇଲେକ୍ଟ୍ରୋନିକ ସାମାନର ଆଜି କିଛି କିଣାକିଣି କରନ୍ତି, କରିପାରିବେ। କିନ୍ତୁ ସେକେଣ୍ଡ ହାଫ 2ଟା ପରେ ଆପଣ କେୟାରଫୁଲ ରହିବେ, ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ହେଲ୍ଥ ଇସ୍ୟୁ ଆସିପାରେ। ଓಂ ଅଙ୍ଗାରକାୟ ନମ ଜପ କରନ୍ତୁ, ପ୍ଲସ୍ ହନୁମାନ ଭଗବାନଙ୍କୁ ଆଜି ଲଡୁ ଚଢେଇକି ବାଣ୍ଟି ଦିଅନ୍ତୁ। ତୁଳା ରାଶି, ତ ଧାଁ ଧପଡ଼ ଖର୍ଚ୍ଚରେ ଟାଇମ ଯିବ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି, କିନ୍ତୁ ଯୋଉଥିପାଇଁ କି କରୁଛନ୍ତି ତାର ମୂଲ୍ୟ ମିଳିଯିବ।
3ଟା ପରେ ପରେ ଆପଣଙ୍କର ଗୋଟେ ଭଲ ସମୟ ଆସିବ, ସନ୍ଧ୍ୟାବେଳକୁ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ମେରୁନ୍ କଲର। ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଆଜି କାମ ଆଜି କିଛି ଭଲରେ ହେଇଯିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆପଣଙ୍କର କୌଣସି ଦିଗରୁ ଆଜି କିଛି ଲାଭ ମିଳିବ। ସନ୍ଧ୍ୟା ପରେ ପରେ ବିରକ୍ତ ଲାଗିପାରେ, ଖାଇବାକୁ ନେଇକି ରାତ୍ରରେ କିଛି ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ, ଜଲ୍ଦି ଖାଇ ନିଅନ୍ତୁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ। ଧନୁ ରାଶି, କର୍ମ ବହୁତ କରିବେ, କର୍ମର ଫଳ ବି ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଦେଖି ଚାହିଁକି ଆଜି କରନ୍ତୁ, ଅବଶ୍ୟ ଆପଣଙ୍କୁ କିଛି ସହଯୋଗ ମିଳିଯିବ, ଆଶୀର୍ବାଦ ବି ମିଳିବ। ସନ୍ଧ୍ୟା ପରେ ପରେ ଏକ ପ୍ରୋବ୍ଲେମ ସର୍ଟ ଆଉଟ୍ ହବ। ଆପଣ ଆଜି ମଥାରେ ବା ଚୁଟିରେ ତେଲ ଲଗାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଗ୍ରୀନ କଲର। ମକର ରାଶି, ଭାଗ୍ୟର ତ ଶୁଭ ଫଳ କିଛି ମିଳିବ, ପରିଶ୍ରମର ଫଳ ମିଳିବ। ଅଫିସରେ ବସ୍ ଆଜି ଖୁସି ରହିବେ, କାମ ଆଜି ଭଲରେ ଭଲରେ କରିବେ, ବହୁତ ଭଲ ଦିନ ଅଛି। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। କୁମ୍ଭ ରାଶି, ପରିବର୍ତ୍ତନ ହେବ, ଧୈର୍ଯ୍ୟର ସହିତ ଅପେକ୍ଷା କଲେ କାମ ସଜାଡ଼ି ହେବ, ନହେଲେ ବିଗାଡ଼ି ହେଇଯିବ। ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁନି, ଅପେକ୍ଷା କରନ୍ତୁ। ଯଦି ବି କେହି କାହା ସହିତ ମନାନ୍ତର ହେଇଛି, ଆର କିଛି ସଲ୍ୟୁସନ ମିଳିଯିବ ଅପରାହ୍ନ ପରେ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗ୍ରୀନ୍ କଲର। ଆପଣ ଆଜି କିଛି ଶାଗ ପରିବା କିଛି ବି ଗରିବମାନଙ୍କୁ ଦାନ କରନ୍ତୁ। ମୀନ ରାଶି, ଯାତ୍ରା କରିବେ, ବିଭିନ୍ନ କାମରେ ଆଜି ବିଜି ରହିବେ। ଆପଣଙ୍କୁ ସନ୍ଧ୍ୟା ପରେ ପରେ କିଛି ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡରେ ଆଜି ବହୁତ କଥା ଆସିବ, ଡିଷ୍ଟର୍ବ ଟିକେ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ଲବଙ୍ଗ ଗୁଜୁରାତି ଟିକେ କିଛି ଦାନ କରନ୍ତୁ, ଦିନ ଭଲ ରହିବ। ଆଜି ଦିନକୁ ଶୁଭ କରିବା ପାଇଁକି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଓಂ ପଶୁପତି ନାଥାୟ ନମ ଜପ କରନ୍ତୁ। ଆପଣ ଆଜି ଅଶ୍ୱତ୍ଥ ଗଛ ମୂଳେ ପ୍ରଦକ୍ଷିଣା କରନ୍ତୁ। ଅଶ୍ୱତ୍ଥ ପତ୍ର ଯଦି ମିଳିଗଲା, ଅଶ୍ୱତ୍ଥ ପତ୍ରକୁ ଆଣିକି ଟେବୁଲ ଉପରେ ରଖିପାରିବେ, ସିଟରେ ରଖିକି ବସିପାରିବେ, ଗଦି ତଳେ ରଖିବେ। ଆଉ ଯଦି ଭଲ ପତ୍ର ମିଳିଲା, ଆପଣ ଗଙ୍ଗା ଜଳରେ ଧୋଇକି ହନୁମାନଙ୍କୁ ଭଗବାନଙ୍କୁ ଅର୍ପଣ କରିବେ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ।